ଗରିବ ହରିଜନ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ରଖି ପାଠ ପଢ଼ାଇବା ପାଇଁ ସରକାର ଯୋଜନା ଉପରେ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀ ଓ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଡ଼ାଳ ଅନୁସୂଚିତ ଜନଜାତି ଛାତ୍ରାବାସରୁ। କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଛାତ୍ରାବାସରେ ଜଣେ 13 ବର୍ଷୀୟ ଛାତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋଡାଲ ଅନୁସୂଚିତ ଜନଜାତି ଛାତ୍ରାବାସରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଓ ଅବହେଳା ଯୋଗୁଁ ଜଣେ 13 ବର୍ଷୀୟ ଛାତ୍ରର ମୃତ୍ୟୁ ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଯାଇଛି। ସୂଚନା ଅନୁସାରେ, ଗୋଡାଲ ଛାତ୍ରାବାସରେ ଗତ 2 ବର୍ଷ ହେବ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କଛରାପଡ଼ା ଗ୍ରାମର ବାପା ଛେଉଣ୍ଡ 13 ବର୍ଷୀୟ ଲାଳଧର ମାଝୀ ନାମକ ଛାତ୍ର ଛାତ୍ରାବାସରେ ରହି ସ୍ଥାନୀୟ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ି ଆସୁଥିଲେ। ସୂଚନା ଅନୁସାରେ, ଗତ ମଙ୍ଗଳବାର ସନ୍ଧ୍ୟା ସମୟରେ ହଠାତ୍ ତାଙ୍କ ମୁଣ୍ଡବ୍ୟଥା ହେବା ସହ ସାମାନ୍ୟ ଜ୍ୱର ହୋଇଥିଲା। ପରେ ତାଙ୍କୁ ସ୍ଥାନୀୟ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରି ପୁଣି ଛାତ୍ରାବାସକୁ ଆଣିଥିଲେ। ହେଲେ ସକାଳୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ସିନାପାଲି ସ୍ୱାସ୍ଥ୍ୟକେନ୍ଦ୍ର ପୁଣି ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଅପରପକ୍ଷରେ ଛାତ୍ର ମୃତ୍ୟୁକୁ ନେଇ ଛାତ୍ରାବାସ ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀ ହିଁ ଦାୟୀ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଣୁ ପ୍ରଶାସନ ଉଚିତ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର।
ହିଙ୍ଗରାଜ ମାଝୀ।
ଆଜ୍ଞା?
ହିଙ୍ଗରାଜ ମାଝୀ।
ହିଙ୍ଗରାଜ ମାଝୀ। ଆଜି ଗୋଟେ ଆପଣଙ୍କର ପରିବାର ଜଣେ ଛୁଆ ଗୋଟେ ଖରାପ ହେଇଯାଇଛି ବୋଲୁଛନ୍, କାଁଟା ହେଇଛି ଆଜ୍ଞା? ପ୍ରକୃତ କାଁଟା ହେଇଛେ?
ସାର୍, ସେ ଭଲ ଲେଖା ଥିଲା। ମୁଁ ଏକା ତାକୁ ନିଆ ଅଣା କରୁଥିଲି ହଷ୍ଟେଲରେ ଛାଡ଼ିକିନା ନେଲା ବେଳେ ମୁଁ ନେଉଥିଲି। ତ 2 ବର୍ଷ ପାଖାପାଖି ହେଲା ସିନେ ରହିଲା, ଭଲରେ ଥିଲା। ତ କାଲି ସଡ଼ନଲି ମାଷ୍ଟର ମାନେ କହୁଛନ୍ ରାତିରେ ଦେହ ଖରାପ ହେଲା ବୋଲି। ହସ୍ପିଟାଲ ଆଣିଲେ ପରେ ତ ହସ୍ପିଟାଲ ଯଦି ଆଣିଲେ, ଆଡ଼ମିଟ୍ କରିବା କଥା, ଧରିକିନା ପଲାଲେ। ଫେର୍ ସେମାନେ ସକାଳେ ଆମକୁ ଫୋନ୍ କଲେ, ନାଇଁ, ତମର ଛୁଆ ଡେଥ୍ ହେଇଯାଇଛି ବୋଲିକିନା। ଆମେ ଶୁଣିକିନା ଭୋକ ହେଇଗଲୁ, ଆଶ୍ଚର୍ଯ୍ୟ, ମାନେ ସକାଳେ ସଡ଼ନଲି ଗୋଟେ କେନ୍ତା ଖରାପ ହେଇଗଲା ବୋଲି। ଆଉ ଖରାପ ହେଲା ପରେ ଆଣିକିନା ହସ୍ପିଟାଲରେ ମାନେ ଆଡ଼ମିଟ୍ କରିଦେଇଛନ୍, ସେଇଟା ବି ସେ ହେନେ ଡେଥ୍ ହେଇଯାଇଛେ ପରେ। ତ ଏଇଟା ନିହାତି ଭାବରେ ତାଙ୍କର ସ୍କୁଲ ଷ୍ଟାଫ୍ର ଅବହେଳା ଯୋଗୁଁ ଏମିତି ହେଇଛେ। ଆଉ ଆମେ ନେଇ ଚାହୁଁ ଯେ ନେକ୍ସଟ ଛୁଆ କାହାର ପ୍ରୋବ୍ଲେମ୍ ନି ହଉ। ପ୍ରଶାସନ ୟାର ପ୍ରତି ଦୃଷ୍ଟି ଦେଇକିନା ସେ ଯିଏ ମାନେ ଚାର୍ଜରେ ଥିଲେ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଗଭର୍ଣ୍ଣମେଣ୍ଟ ଏତେ ସୁବିଧା ଦେଇକିନା ଏଇନା ଏତେ ଅବହେଳା କରାଯାଉଛି।
ଆପଣକେ କାଣା କୁହାଯାଉଛେ, ମାନେ ସ୍କୁଲରେ ଛୁଆ ଡେଥ୍ କଲା ବୋଲୁଛନ୍ କି ହସ୍ପିଟାଲରେ କଲା ବୋଲୁଛନ୍?
ଛୁଆ ଅଲରେଡ଼ି ରାତିର 2-3ଟାରେ ଡେଥ୍ ହେଇଥିଲା ପରେ ଏମାନେ ସକାଳେ ବେଲ୍ ମାରିଲେ ପ୍ରାର୍ଥନା କ୍ଲାସ୍ ଲାଗି, ଛୁଆ ନେଇ ହେଲା ପରେ ଯାଇକିନା ଦେଖିଲେ ସେ ବେଡ଼୍ରେ ପଡ଼ିଛି ଆଉ।
ପ୍ରକୃତରେ ଭୁଲ କାର ଭାବୁଛନ୍ ଆଜ୍ଞା?
ଭୁଲ ବେଲେ ଆଜ୍ଞା, ସେ ଯିଏ ଥିଲେ ଚାର୍ଜରେ, ହଷ୍ଟେଲ ଚାର୍ଜରେ ଥିଲେ, ଯିଏ ହେଡ଼ମାଷ୍ଟର ଯିଏ ଥିଲେ, ତାଙ୍କର ଅବହେଳା ଯୋଗୁଁ ଏମିତି ହେଇଛି ଆଉ।
କାଣା ଚାହୁଁଛନ୍ ଆପଣ?
ଏବେ ସାର୍, ଯିଏ ସେ ଚାର୍ଜରେ ଥିଲେ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ହେଡ଼ମାଷ୍ଟର ଯିଏ ଅଛନ୍ ତାଙ୍କର ଅବହେଳା ଯୋଗୁଁ ସେମାନଙ୍କୁ ସସ୍ପେଣ୍ଡ କରାଯାଉ। ଆଉ ଛୁଆର ବର୍ତ୍ତମାନ ସେ ନିହାତି ଗରିବ ଲୋକ, ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯାହା କିଛି ସୁବିଧା ଅଛି ସେ ପାଇବା କଥା ଆଉ।
ଆଉ ଗୋଟେ ଘଟିଯାଇଛି ସାର୍, ପ୍ରକୃତରେ କେମିତି କାଣା ହେଲା ସେ
ସେଟା ଦେଖନ୍ତୁ ସାର୍, ସେଟା ମୋ ଦୃଷ୍ଟିକୁ ନିଶ୍ଚିତରେ ଆସିଛି। ମୁଁ ତ ଛୁଟିରେ ଥିଲି, ତଥାପି ପ୍ରଧାନ ଶିକ୍ଷକ ହିସାବରେ ମୋ ଦୃଷ୍ଟିକୁ ଆସିଛି ଏବଂ ଯାହା ମୁଁ ମୋର ତଥ୍ୟ ମୋତେ ମିଳିଛି, ଛୁଆଟା ରାତି ଖାଦ୍ୟପେୟ ସବୁ ସରିଲା ପରେ ସେ 9:30 10ଟା ଭିତରେ ଟିକେ ଅସ୍ୱସ୍ତିକର ଫିଲ୍ କଲା। ସାମାନ୍ୟ ଜ୍ୱର ଏବଂ ମୁଣ୍ଡ ବ୍ୟଥା ହେବା ଅଭିଯୋଗ କଲା। ତୁରନ୍ତ ସ୍କୁଲର CCA ତାକୁ ହସ୍ପିଟାଲ ଆଣିଲେ। ହସ୍ପିଟାଲର ଡାକ୍ତରଙ୍କୁ ଦେଖା ହେଲା ଏବଂ ଯାହା ଚିକିତ୍ସା କରାହେଲା ଏବଂ ସେ ସମୟରେ ଛୁଆଟା ମୋର ପାଖରେ ଯାହା ତଥ୍ୟ ଅଛି, ତଥ୍ୟ ଅନୁସାରେ ତାର ନର୍ମାଲ୍ ଥିଲା, ସେମିତି କିଛି ସିରିୟସ୍ କଣ୍ଡିସନ୍ ନଥିଲା। ତାପରେ ସାର୍ମାନେ ଗାଇଡ଼ କରିଛନ୍ତି ତାକୁ, ସାର୍ମାନେ ତାକୁ ଛାଡ଼ି ଦେଇନାହାନ୍ତି ଏବଂ ଯେତେବେଳେ ପାହାନ୍ତିଆ ହେଲା ସାର୍, ଛୁଆର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଆଉ ଟିକେ ସଙ୍କଟାପନ୍ନ ହେଲା। ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସ କରିକି ସେ ଛୁଆକୁ ହସ୍ପିଟାଲକୁ ଆଣିବାର ବ୍ୟବସ୍ଥା କରାହେଲା। ଏତିକି ତଥ୍ୟ।
ଛୁଆଟା ସେ ପାଖେ ମରିଥିଲା କି ହସ୍ପିଟାଲ ମରି ସାର୍?
ନାଇଁ ସାର୍, ତାକୁ ତାର ଯେତେବେଳେ କଣ୍ଡିସନଟା ମୁଁ ଯାହା ତଥ୍ୟ ପାଇଛି, ଛୁଆର ତାର ମାନେ ଅବସ୍ଥା ସିରିୟସ୍ ଅବସ୍ଥା ପାଇଁ ତୁରନ୍ତ ତାକୁ ହସ୍ପିଟାଲକୁ ଅଣାହେଲା।
ସାର୍, ଆପଣ କେବେ ଛୁଟି ଥିଲେ କାଣା?
ମୁଁ ଥିଲି ସାର୍ 24ରୁ 28 ପର୍ଯ୍ୟନ୍ତ।
24ରୁ 28 ପର୍ଯ୍ୟନ୍ତ। ଘଟଣା କାଲି ଘଟିଛି ସାର୍?
କାଲି ଘଟିଛି। ତଥାପି ପ୍ରଧାନ ଶିକ୍ଷକ ଆକାରରେ ମୁଁ ତଥ୍ୟ ସାଙ୍ଗେ ସାଙ୍ଗେ ସଂଗ୍ରହ କରିଛି ଏବଂ ଛୁଟିରେ ଥିଲେ ମଧ୍ୟ ଛୁଆର ଯାହା ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଦାୟିତ୍ୱ ନେଇଛି। ସେ ଯେହେତୁ ମୋର ଗୋଟେ ଛୁଆ, ତାକୁ ମୁଁ ଅବହେଳା କରିନାହିଁ ମୋ ତରଫରୁ।
ସାର୍, ବାରମ୍ବାର ଅଭିଯୋଗ ହେଉଛି ସାର୍, ସ୍କୁଲରେ ସାର୍ ଛାତ୍ରର ମୃତ୍ୟୁ ହୋଇଥିବା ଖବର ହେଉଛି ସାର୍, କ'ଣ ହେଇଛି ପ୍ରକୃତ ଘଟଣା କ'ଣ ହେଇଛି?
ସେ କାଲି ରାତିରେ ଆସିଥିଲେ 12 ବର୍ଷର ଲାଲଧର ମାଝୀ, ୱାର୍ଡ଼ ଆଟେଣ୍ଡାଣ୍ଟଙ୍କ ସହିତ ତାଙ୍କର ହସ୍ପିଟାଲ ଆସିଥିଲେ। ତାଙ୍କର ଫିଭର ହେଉଥିଲା। ତାପରେ ଆମେ ଯାହା ଟ୍ରିଟମେଣ୍ଟ ଦେବା କଥା ଦେଲୁ।
ତାପରେ ସେ ସୁସ୍ଥ ଥିଲେ। ତାପରେ ସେ ଯାଇଥିଲେ ହଷ୍ଟେଲ। ତାପରେ ସକାଳୁ ସେ 7ଟା 8ଟା ବେଳକୁ ଆସିଛନ୍ତି, ମାନେ ବ୍ରଡ୍ ଡେଡ୍ ଆସିଛନ୍ତି ହସ୍ପିଟାଲକୁ। ତାପରେ ଏବେ ଆମର ପୋଷ୍ଟମର୍ଟମ୍ ହେବ। ପୋଷ୍ଟମର୍ଟମ୍ ହେଇସାରିଲା ପରେ ଆଉ ଜଏଣ୍ଟ ଏନକ୍ୱାରି ଟିମ୍ ବି ଗଠନ ହେଇଛି। ସେ ଏନକ୍ୱାରି ଟିମ୍ର ରିପୋର୍ଟ ବି ଦିଆଯିବ।
ସାର୍, ଛୁଆଟା ଡେଥ୍ କେଉଁଠି କରିଛି ସାର୍, ହସ୍ପିଟାଲରେ ନା?
ନାଇଁ, ସେ ହସ୍ପିଟାଲକୁ ଆସିଲା ବେଳକୁ ତାର ଡେଥ୍ ହେଇସାରିଥିଲା।
ଗୋଡାଲ ଛାତ୍ରାବାସରେ ଛାତ୍ର ମୃତ୍ୟୁ ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଥିବା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତୀବ୍ର ପ୍ରତିକ୍ରିୟା ଦେଖାଇବା ସହ ବିଭାଗୀୟ ଅଧିକାରୀ ଓ ଛାତ୍ରାବାସ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଦାୟିତ୍ୱହୀନତା ଓ ଆଦିବାସୀମାନଙ୍କ ପ୍ରତି ତାଙ୍କର ଆନ୍ତରିକତାର ଅଭାବ ଯୋଗୁଁ ଏଭଳି ଦୁଃଖଦ ଘଟଣା ଘଟିଯାଇଛି। ଏଣୁ ଘଟଣାକୁ ଜିଲ୍ଲା ଆଦିବାସୀ ଉନ୍ନୟନ ବିଭାଗ ସହ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ନେଇ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ପୀଡ଼ିତା ପରିବାରକୁ 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ ପାଇଁ ଦାବି କରିଛନ୍ତି।
ହଁ ଆଜ୍ଞା, ଗୋଡ଼ାଲ ଛାତ୍ରାବାସରେ ଆଜି ଜଣେ ଛାତ୍ରଙ୍କର ମୃତ୍ୟୁ ହେଇଛି ସାର୍, କାଣା ଅଭିଯୋଗ କରୁଛନ୍ ସାର୍? ପ୍ରକୃତ କାଣା ଘଟଣା ହେଇଛି ବୋଲି ଭାବୁଛନ୍ ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଯେଉଁ ଗୋଡାଲ ଏ ଯେଉଁ 100 ସିଟେଡ଼ ଆଶ୍ରମ ସ୍କୁଲରେ ଯେଉଁ ଘଟଣା ଘଟିଛି, ଲାଲଧର ମାଝୀ, ଯିଏକି ଆମର ଝରିଗାଁ ନବରଙ୍ଗପୁରର ଛାତ୍ର, ସେ ଏଠି ତାଙ୍କର ବାପା ମା, ବାପା ତ ନାହାନ୍ତି, ମା ପଠେଇଥିଲା ଏବଂ ବାପା ତାଙ୍କର ଖତମ ହେଇଯାଇଛନ୍। ସେ ଗୋଟେ ଭରସାରେ ଛାଡ଼ିଥିଲା ଏଠି। କିନ୍ତୁ ଦୁଃଖର ବିଷୟ, କାଲି 9ଟାରେ ତାଙ୍କୁ ହଠାତ୍ ମୁଣ୍ଡ ବ୍ୟଥା ହେଲା। ତାପରେ ମାନେ ଯାଇକି ସିନାପାଲି ହସ୍ପିଟାଲକୁ ନେଇଛନ୍ତି ଏବଂ କ'ଣ ମେଡ଼ିସିନ ଦେଲା, କ'ଣ ନଦେଲା ସେମାନେ ବୁଝିବେ। କିନ୍ତୁ ସେଠୁ ପୁଣି ଧରିକିରି ଆଣିକିରି ହଷ୍ଟେଲକୁ ଆଣିଲେ ଏବଂ ରାତିରେ କେତେବେଳେ ସେ ଖରାପ ହେଇଯାଇଛି ଆଉ ରାତି ସାରା ସେ ଖାନା ଖାଇନି। ଦିନ 1 ବଜେ ଖାଇଥିଲା, ତାପରେ ଆଉ ରାତିରେ ଖାଇନାହିଁ ଏବଂ ଆଜି ତାଙ୍କର ଡେଥ୍ ହେଇଛି। ଏବଂ ଆମେ ଆସିଥିଲୁ, ମୁଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ନୂଆପଡ଼ା, ଏବଂ କଷ୍ଟଦାୟକ ଘଟଣା ଘଟିଛି। ଆମେ ବାରମ୍ବାର ପ୍ରଶାସନକୁ ଅବଗତ କରୁଛୁ ଯେ ବ୍ୟବସ୍ଥାକୁ ସୁଦୃଢ଼ କରାଯାଉ ଏବଂ ଯେଉଁମାନେ ଅଧିକାରୀମାନେ ଯେଉଁ ନେଗ୍ଲିଜେନ୍ସି କରୁଛନ୍ତି, ତାଙ୍କର ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ଆଜି ଆସିକି ଦେଖିଲି ଏଠି ଗୋଡାଲ ସେବାଶ୍ରମରେ ଛାତ୍ରାବାସରେ ଯେ 110 ଛୁଆ ଅଛନ୍ତି ଏବଂ ତାଙ୍କର ରହିବାର ଏଟା କାପାସିଟି ହେଉଛି 100 ଏବଂ ଗୋଟିଏ ଖଟରେ ଦୁଇ ଦୁଇ ଜଣ ଛାତ୍ର ଶୋଉଛନ୍ତି ଏବଂ ଦୁଇଟା ରୁମ୍ ଖାଲି ଅଛି ଆଉ ତିନିଟା ରୁମ୍ରେ 110 ଜଣ ଛୁଆ ରହୁଛନ୍ତି। ନିଶ୍ଚିତ ଭାବରେ କଷ୍ଟଦାୟକ। ତାର ସହିତ ଦେଖିଲି ଗୋଟିଏ ପାଣିର ବ୍ୟବସ୍ଥା ନାହିଁ ଏଠି। ମଣିଷ ଜୀବନ ପାଇଁ ପାଣି ହେଉଛି ମୂଲ୍ୟବାନ। ପାଣି ନଥିଲେ ଆମର ଜୀବନ ବଞ୍ଚିବା ବି କଷ୍ଟକର।
ଆଜିର ଘଟଣାରେ ସାର୍ ପ୍ରକୃତ କିଏ ଦାୟୀ ବୋଲି ଭାବୁଛନ୍ ଆପଣ? କାଣା?
ନିଶ୍ଚିତ ଭାବରେ ପ୍ରଶାସନ ଦାୟୀ ଅଛି ଏଥିରେ। ହଠାତ୍ ଗୋଟେ ଛୁଆ ମରିବନି ନା, ସେ ଆଗରୁ କୌଣସି ପ୍ରକାର ଡିଜିଜ୍ ଥାଇପାରେ। ତାଙ୍କୁ ତର୍ଜମା କରିବା କଥା, ସେମାନେ ଇନକ୍ୱାରି କରିବା କଥା କି ତାଙ୍କୁ ଦେହକୁ ଯାଞ୍ଚ କରାଇବା କଥା। ଗୋଟେ ଦିନରେ ତ ସାଙ୍ଗେ ସାଙ୍ଗେ ଏକ୍ସପାୟାର୍ଡ କରିବ ନାହିଁ। ଯେହେତୁ ସେ ଆଗରୁ ବୋଧେ କିଛି ନା କିଛି ହେଉଥିଲା, ତାକୁ ଠିକ୍ ହିସାବରେ ଟ୍ରିଟମେଣ୍ଟ ହେଇନାହିଁ। ଟ୍ରିଟମେଣ୍ଟରେ ଏମାନେ ବିଳମ୍ବ କରିଛନ୍ ଏବଂ ଯିବା ଆସିବାରେ ମଧ୍ୟ ଏମାନେ ବେଖାତିରି କରିଛନ୍। ଏବଂ ହସ୍ପିଟାଲରେ ଯେହେତୁ ରାତି ନେଲେ ରଖିବା କଥା, ସେଠି ଟ୍ରିଟମେଣ୍ଟ କରାଇବା କଥା, ସେଠି ଭଲ ନ ହେବା ଆଣିବା କଥା ନୁହଁ। ପୁଣି ରାତିରେ ଟାବଲେଟ୍ ଦେଲା ପରେ ଧରି ଆସିଲେ, ରାତିରେ ତାର ଏକ୍ସପାୟାର୍ଡ କରିଯାଇଛି। ତ ନିଶ୍ଚିତ ଭାବରେ ଏଇଟା ଦୁଃଖଦାୟକ କଥା। ଏମିତିଆ 14ଟା କେସ୍ ହେଲାନି ଜିଲ୍ଲାରେ। ଆମେ ବାରମ୍ବାର ପ୍ରଶାସନକୁ କହୁଛୁ, କିନ୍ତୁ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ବର୍ତ୍ତମାନ ସୁଦ୍ଧା। ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ କେବେ ଶୋଇବୁ ନାହିଁ। ଆମେ ଜାଗ୍ରତ କରୁଛୁ ସବୁ ଅଫିସରମାନଙ୍କୁ ଏବଂ ତାଙ୍କର କ୍ଷତିପୂରଣ ବାବଦକୁ ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ରାଜ୍ୟ ସରକାରଙ୍କୁ ଆମେ ଦାବି ରଖିବୁ ଯେ କମ୍ ସେ କମ୍ ସେହି ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଆମ ସଂଘ ତରଫରୁ ତାଙ୍କୁ ଦାବି ରହିବ ଏବଂ ବ୍ୟବସ୍ଥାକୁ ସୁଧାର କରିବା ପାଇଁ ପ୍ରଶାସନକୁ ଆମେ ନିବେଦନ କରିବୁ। ଜୟ ହିନ୍ଦ।
ଅପରପକ୍ଷରେ ଏହି ଘଟଣାକୁ ଜିଲ୍ଲା ପ୍ରଶାସନ ଗୁରୁତର ସହ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଜିଲ୍ଲା ଶିକ୍ଷା ଅଧିକାରୀ କରୁଣାକର ଭୁଇ, ଜିଲ୍ଲା ମଙ୍ଗଳ ଅଧିକାରୀ ଦୀପ୍ତିମନ୍ତ ଭୋଇ, ସିନାପାଲି ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀମନ ସାହୁ ଓ ବ୍ଲକସ୍ତରୀୟ ଅଧିକାରୀଙ୍କୁ ନେଇ ତଦନ୍ତ ଚଳାଇଛି। ତଦନ୍ତ ସରିଲେ ଜିଲ୍ଲାପାଳଙ୍କୁ ସମସ୍ତ ରିପୋର୍ଟ ପ୍ରଦାନ କରାଯାଇ ପଦକ୍ଷେପ ନିଆଯିବ ବୋଲି ନୂଆପଡ଼ା ଉପଜିଲ୍ଲାପାଳ ଗଜେନ୍ଦ୍ର ମାଝୀ ସୂଚନା ଦେଇଛନ୍ତି। ଗୋଡେଲ ଛାତ୍ରାବାସର ଛାତ୍ର ମୃତ୍ୟୁ ଘଟଣାରେ ଦାୟିତ୍ୱରେ ଥିବା କର୍ମଚାରୀ ଓ ଅଧିକାରୀଙ୍କ ଦାୟିତ୍ୱହୀନତା ହିଁ ମୁଖ୍ୟ କାରଣ ଭଳି ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଥିବା ବେଳେ ତଦନ୍ତ କେଉଁ ବାଟ ଦେଇ ଯାଉଛି, ଏଥିରେ ପ୍ରକୃତ ରହସ୍ୟ କ'ଣ ସତରେ ପଦାକୁ ଆସୁଛି ନା ତଦନ୍ତ ତଦନ୍ତରେ ହିଁ ରହିଯାଉଛି, ତାହା ଦେଖିବାକୁ ବାକି ରହିଲା।
ସାର୍, ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି ସାର୍, ପ୍ରକୃତ ଘଟଣା କ'ଣ ହେଇଛି ସାର୍?
ଦେଖନ୍ତୁ, ଆମର ଗୁଡ଼ାଲ ଏଇ ଛାତ୍ରାବାସର ସପ୍ତମ ଶ୍ରେଣୀ ଛାତ୍ର ଲାଲଧର ମାଝୀ, ସେ ତାଙ୍କର ଏଠି ଆମର ମୃତ୍ୟୁ ହେଇଯାଇଛି। ସେଥିରେ ତାଙ୍କର ମେଡ଼ିକାଲକୁ ସେମାନେ କାଲି ଦେଖେଇଥିଲେ। ତାପରେ ସେଠୁ କିଛି ମେଡ଼ିସିନ ଦେଲା ପରେ ଚିକିତ୍ସା, ଯାହା ପ୍ରାଥମିକ ଚିକିତ୍ସା, ତାପରେ ଆଜି ସକାଳେ ସକାଳେ ତାଙ୍କୁ ଯେତେବେଳେ ପୁଣି ଆମର ଷ୍ଟାଫ୍ ନେଇଛନ୍ତି, ସେଇଥିରେ ଡକ୍ଟର ତାଙ୍କୁ ସେଠି ଦେଖି ମୃତ୍ୟୁ ଘୋଷଣା କରିଛନ୍ତି। ସେଇ ଦୃଷ୍ଟିରୁ ଜିଲ୍ଲାପାଳ ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏଟାକୁ ତଦନ୍ତ ପାଇଁ ଆସିଛୁ ଏବଂ ତାଙ୍କର ପୋଷ୍ଟମର୍ଟମ୍ ହେଇକି ସେଟା ପରିବାର ବର୍ଗଙ୍କୁ ହସ୍ତାନ୍ତର କରାହେଇଛି ଏବଂ ବାକି କ'ଣ ପାଇଁ ହେଲା ଏବଂ କ'ଣ କ'ଣ ସେଥିରେ ହେଇଛି, ସେ ବିଷୟରେ ଆମେ ଆମର ମେଡ଼ିକାଲ ଷ୍ଟାଫ୍ ଏବଂ ଆମର ଛାତ୍ରାବାସ ଏବଂ ଅନ୍ୟାନ୍ୟ ଯିଏ ବି ତାଙ୍କର ରିଲେଟେଡ଼ ଟିଚର୍ ଅଛନ୍ତି, ତାଙ୍କ ବିଷୟରେ ଏବେ ତଦନ୍ତ ଚାଲିଛି ଏବଂ ତଦନ୍ତ ଶେଷ ହେଲା ପରେ ସେଟାକୁ ଆମେ ରିପୋର୍ଟ ଦେବୁ ଜିଲ୍ଲାପାଳ ସାର୍।
ସାର୍, ପରିବାର ପକ୍ଷରୁ, ଆଦିବାସୀ କଲ୍ୟାଣ ସଂଘ ତରଫରୁ ବିଭିନ୍ନ ସମୟରେ ବି ଦାବି ହେଉଛି, ବର୍ତ୍ତମାନ ଦାବି ହେଉଛି ସାର୍, ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏଭଳିଆ ଘଟଣା ଘଟୁଛି ବୋଲୁଛି ସାର୍, ଏମିତି କ'ଣ?
ଦେଖନ୍ତୁ, ସେଟା ଏବେ ତଦନ୍ତ ସାପେକ୍ଷ। ଥରେ ଏଟାକୁ ତଦନ୍ତ କଲା ପରେ କ'ଣ ହେଇଛି ସେଟା ପ୍ରକୃତରେ ବାହାରକୁ ଆସିବ। ସେଥିପାଇଁ ଯାହା କିଛି ଅନ୍ୟମାନେ ବି ଡିମାଣ୍ଡ କରୁଛନ୍ତି, ସେଥିରେ କ'ଣ ଲ୍ୟାପସେସ୍ ରହିଛି କ'ଣ, ସେଟା ଏବେ ଏନକ୍ୱାରି ପୂର୍ଣ୍ଣ ହେଲା ପରେ ହିଁ ଜଣାପଡ଼ିବ।
ସାର୍, ପ୍ରାଥମିକ ତଦନ୍ତରେ କ'ଣ ଏମିତି ଅବହେଳା ହେଇଥିବା ଜଣାପଡ଼ୁଛି କି ସାର୍?
ନାଇଁ, ଏବେ ତଦନ୍ତ ସରିନାହିଁ। ଏବେ ତଦନ୍ତ ଏବେ ଚାଲୁ ରହିଛି। ଯାହା ସରିଲା ପରେ ହିଁ ଆପଣଙ୍କୁ।
ଖଡ଼ିଆଳରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।